ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ଏବଂ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ଏବଂ ବାୟୁମଣ୍ଡଳର ପ୍ରତିସରଣ ଏବଂ ତାରାମାନେ ଦପଦପ ହେବା ଓ ଟିଣ୍ଡାଲ ଇଫେକ୍ଟ ଇତ୍ୟାଦି ଗୁଡ଼ିକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତାହେଲେ ଏବେ ଆମେ ଦେଖିବା ଯେ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ ବା refraction of light through a prism। ତ ତୁମେମାନେ ପୂର୍ବରୁ ଦେଖିଥିଲ ଯେ ଆଲୋକକୁ କିପରି ଆୟତାକାର କାଚ ଖଣ୍ଡ ମଧ୍ୟରେ ଗତି କରିବା ଦ୍ୱାରା ତାହା କିପରି ନିର୍ଗତ ହୋଇଥାଏ। ତ ଏବେ ଆସ ଆମେ ଦେଖିବା ଯେ ଆଲୋକ ପ୍ରିଜିମ୍ ମଧ୍ୟ ଦେଇ ଗତି କଲେ କ'ଣ ହୋଇଥାଏ। ତ ଦେଖ, ଏଠାରେ ଗୋଟିଏ ପ୍ରିଜିମ୍ର ଛବିଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏହାର ପାଞ୍ଚଟି ପୃଷ୍ଠ ରହିଛି। ସେଥିରୁ ଦେଖ, ଦୁଇଟି ପୃଷ୍ଠ ହେଉଛି ତ୍ରିଭୁଜାକାର ଓ ଅନ୍ୟ ତିନୋଟି ପୃଷ୍ଠ ହେଉଛି ଆୟତାକାର। ତ ଏବେ ଆସ ଦେଖିବା ଯେ ଆଲୋକକୁ ପ୍ରିଜିମ୍ ମଧ୍ୟ ଦେଇ ଗତି କରିବା ଦ୍ୱାରା କ'ଣ ହୋଇଥାଏ। ତ ଦେଖ, ପ୍ରଥମେ ଏକ ଧଳା କାଗଜ ଉପରେ ଏକ ପ୍ରିଜିମ୍କୁ ରଖିବା। ଏହି ପ୍ରିଜିମ୍ର କୋଣ ଗୁଡ଼ିକୁ ଆମେ ଏ, ବି, ସି ନାମ ଦିଆଯାଇଛି। ତାପରେ ଏହି ପ୍ରିଜିମ୍ ଉପରେ ଦେଖ ଏକ ଆଲୋକ ରଶ୍ମି ପକାଗଲା ଓ ଏଥିରେ ଦୁଇଟି ପିନ୍ ପତାଗଲା, ପି ଓ କ୍ୟୁ। ତ ଦେଖ, ଏହି ସରଳ ରେଖାଟି ପ୍ରିଜିମ୍କୁ ଆସିକି ଆମର ଇ ବିନ୍ଦୁରେ ଛୁଇଁଛି। ତ ଆରପଟେ ଯଦି ଆମେ ପ୍ରିଜିମ୍ରେ ଲକ୍ଷ୍ୟ କରିବା ଓ ଦୁଇଟି ପିନ୍ ପୋତିବା ଓ ତାପରେ ତାକୁ ଯୋଡ଼ିକି ଆଉ ଏକ ସରଳ ରେଖା ଟାଣିବା, ତାହେଲେ ଦେଖ ଏହା ଏମିତି ଦେଖାଯିବ। ତ ଏବେ ଆଲୋକ ଏହା ମଧ୍ୟରେ କିପରି ଗତି କରୁଛି ଆସ ଲକ୍ଷ୍ୟ କରିବା। ତ ଦେଖ, ଆଲୋକ ରଶ୍ମି ବାୟୁ ମାଧ୍ୟମରେ ଏକ କାଚ ମାଧ୍ୟମକୁ ଗତି କରୁଛି। ତ ଆମେ କ'ଣ ଜାଣିଛେ ଯେ କାଚର ପ୍ରତିସରଣାଙ୍କ ଅଧିକ ଅଟେ ବାୟୁ ତୁଳନାରେ। ତ ଏବେ କ'ଣ ହେବ ନା, ଆଲୋକ ରଶ୍ମିଟି ଯେତେବେଳେ ବାୟୁରୁ ପ୍ରିଜମ ମଧ୍ୟକୁ ଗତି କରିବ, ସେତେବେଳେ ଆଲୋକ ରଶ୍ମିଟି ଦେଖ ଅଭିଲମ୍ବ ଆଡ଼କୁ ବାଙ୍କିଯିବ। ତ ଦେଖ, ଆଲୋକ ରଶ୍ମିଟି ଏହିପରି ଭାବେ ଗତି କରିବ ଓ ତାହା ଏସି ପୃଷ୍ଠକୁ ଏଫ୍ ବିନ୍ଦୁଟାରେ ଛେଦ କରିବ। ତାପରେ ଦେଖ, ଏହି ରଶ୍ମିଟି କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଗତି କରିବ। ତ ଏବେ ଯେହେତୁ ଅଧିକ ପ୍ରତିସରଣାଙ୍କରୁ କମ୍ ପ୍ରତିସରଣାଙ୍କକୁ ଗତି କରିବ, ତାହେଲେ ତାହା ଅଭିଲମ୍ବ ଠାରୁ ଦୂରେଇ ଯିବ। ତ ଦେଖ, ଏହା ଆକାରରେ ନିର୍ଗତ ହେଉଅଛି। ତ ଏବେ ଆସ ଦେଖିବା ଯେ ଏହି ରଶ୍ମିଟି ତାର ମୂଳ ପଥରୁ କେତେ ବଙ୍କାଉଛି। ଦେଖ, ଏହି PQ ରଶ୍ମିର ପଥକୁ ଆମେ ଆଗକୁ ବଢ଼ାଇବା। ଦେଖ, ତାହା ଡଟ୍ ଡଟ୍ କରିକି ଦିଆଯାଇଛି ଓ ତାପରେ ଦେଖ, ଏହି ନିର୍ଗତ ରଶ୍ମିକୁ ମଧ୍ୟ ଦେଖ ଏଠାରେ ଡଟ୍ ଡଟ୍ କରିକି ବଢ଼ାଯାଇଛି ଓ ଏହା ଦେଖ ଏହିଠାରେ ଯୋଗ ହେଉଛନ୍ତି। ତ ଦେଖ, ଏଇଟା ହେଉଛି ତାର ମୂଳ ପଥ, କିନ୍ତୁ ସେ ଏହିପରି ଗତି କରୁଅଛି ଓ ତାହା ଦେଖ ମୂଳ ପଥ ସହ ଏକ କୋଣ ସୃଷ୍ଟି କରିଅଛି। ତ ଏହି ଯେଉଁ କୋଣ ସୃଷ୍ଟି କଲା, ତାହାକୁ କୁହାଯାଏ ଏଙ୍ଗେଲ ଅଫ୍ ଡେଭିଏସନ୍ ଓ ବଚଳନ କୋଣ, ଅର୍ଥାତ୍ ମୂଳ ପଥରେ ନ ଯାଇ ତାର ମୂଳ ପଥରୁ କେତେ ଡିଗ୍ରୀ ବାଙ୍କିଛି। ତାପରେ ଆସ ଲକ୍ଷ୍ୟ କରିବା କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ବା dispersion of white light by a glass prism। ତ ପିଲାମାନେ, ଏଠାରେ ଏକ ଛବିଟିଏ ଦିଆଯାଇଛି। ଏହା କ'ଣ ନା ଏହା ହେଉଛି ଇନ୍ଦ୍ରଧନୁ। ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ନୁହେଁ କି? ତ ଏବେ ଜାଣିବା ଯେ କିପରି ସୂର୍ଯ୍ୟରୁ ଆସୁଥିବା ଧଳା ଆଲୋକ କିପରି ଏହି ଇନ୍ଦ୍ରଧନୁ ଆମର ସୃଷ୍ଟି କରିଥାଏ। ତ ଏଥିପାଇଁ ଆସ ଏକ ପରୀକ୍ଷା କରି ଦେଖିବା। ତ ଦେଖ, ଏଥିପାଇଁ ଏକ ଆମେ ପ୍ରିଜିମ୍ ଗୋଟେ ନେବା ଏବଂ ଏକ ମୋଟା କାର୍ଡ଼ବୋର୍ଡ଼ ନେବା ଓ ଏହି ମୋଟା କାର୍ଡ଼ବୋର୍ଡ଼ ମଧ୍ୟରେ ଏକ ଗାତ କରି ଏହା ମଧ୍ୟରେ ଏକ ଧଳା ଆଲୋକ ପ୍ରବେଶ କରାଇ ପ୍ରିଜମ୍ ଉପରେ ପକାଇବା ଓ ପ୍ରିଜିମ୍ରେ ପ୍ରତିସରଣ ପରେ ନିର୍ଗତ ହେଉଥିବା ଆଲୋକକୁ ଯଦି ଆମେ ଏକ ଧଳା ପୃଷ୍ଠ ଉପରେ ପକାଇବା, ତାହେଲେ ଆମେ ଦେଖିବା ଯେ ସେଠାରେ ବିଭିନ୍ନ ରଙ୍ଗ ସୃଷ୍ଟି ହୋଇଥାଏ। ତ ଯଦି ଏହି ରଙ୍ଗ ଗୁଡ଼ିକୁ ତଳରୁ ଉପର ଆଡ଼କୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ପ୍ରଥମେ ଥାଏ ବାଇଗଣୀ, ତାପରେ ଘନ ନୀଳ, ତାପରେ ନୀଳ, ତାପରେ ସବୁଜ, ତାପରେ ହଳଦିଆ, ତାପରେ ନାରଙ୍ଗୀ ଓ ଉପରେ ଥାଏ ଲାଲ। ତ ଦେଖ, ଆଲୋକରେ ଥିବା ସାତଟି ବର୍ଣ୍ଣ ଏହିପରି କାହିଁକି ସୃଷ୍ଟି ହେଲା? କାରଣ ଦେଖ, ଧଳା ଆଲୋକରେ ଥିବା ଲାଲ ରଙ୍ଗଟି ସବୁଠାରୁ କମ୍ ବାଙ୍କି ଥାଏ, ତେଣୁ ସେ ଉପରେ ଅଛି। ତାପରେ ଆଉ ଟିକିଏ ଅଧିକ ବାଙ୍କି ଥାଏ କିଏ ନା ନାରଙ୍ଗୀ, ତେଣୁ ତାହା ଲାଲ ତଳେ ଅଛି। ଓ ତଳକୁ ତଳକୁ ଆମେ ଯେତେ ଯିବା, ଆମେ ଦେଖିବା ଯେ ସେହି ରଙ୍ଗ ଗୁଡ଼ିକ ଆମର ଅଧିକ ବାଙ୍କିଥାନ୍ତି, ତେଣୁ ସେଗୁଡ଼ିକ ଏହିପରି ଗୋଟେ ପରେ ଗୋଟେ ପରେ ତଳକୁ ତଳ ରହିଛନ୍ତି। ତ ଲାଲ ରଙ୍ଗଟି ତାହେଲେ ଆମର ସବୁଠୁ କମ୍ ବାଙ୍କିଥାଏ ଓ ବାଇଗଣୀ ରଙ୍ଗଟି ଆମର ସବୁଠାରୁ ଅଧିକ ବାଙ୍କିଥାଏ। ତ ଏହି ରଙ୍ଗ ଗୁଡ଼ିକୁ କିପରି ଆମେ ମନେ ରଖିପାରିବା ନା, ଯଦି ଆମେ ପ୍ରତି ରଙ୍ଗର ପ୍ରଥମ ଅକ୍ଷରକୁ ଲକ୍ଷ୍ୟ କରିବା, ଆମେ ଏକ ଶବ୍ଦଟି ପାଇବା। କ'ଣ ନା ଦେଖ, ବାଘ ନିଶ ହନାଲା, ବା ଏହାର ଇଂରାଜୀ ନାମକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ ପାଇବା ଯେ ଭିବ୍ ଗିଅର। ତ ତୁମେ ଏହାକୁ ମନେ ରଖି ଇନ୍ଦ୍ରଧନୁର ସାତଟି ରଙ୍ଗକୁ ମନେ ରଖିପାରିବ। ତ ଏହି ଧଳା ଆଲୋକର ଏହି ଅଂଶ ଗୁଡ଼ିକୁ ଆମର ବର୍ଣ୍ଣାଳୀ ବା ଇଂରାଜୀରେ ଏହାକୁ ଆମର ସ୍ପେକ୍ଟ୍ରମ୍ ବୋଲି କୁହାଯାଇଥାଏ। ତ ଏହି ପରୀକ୍ଷଣକୁ ପ୍ରଥମେ ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ କରିଥିଲେ। ତ ଏହି ରଙ୍ଗ ଗୁଡ଼ିକ ଯେତେବେଳେ ଆଉ ଏକ ପ୍ରିଜମ ମଧ୍ୟରେ ଓଲଟାଇ ରଖିଲେ, ସେ ଦେଖିବାକୁ ପାଇଲେ ଯେ ଅନ୍ୟ ପ୍ରିଜମରେ ପ୍ରତିସରଣ ରଶ୍ମି ଗୁଡ଼ିକ ପୁଣି ମିଳିତ ହୋଇ ଧଳା ଆଲୋକ ଆକାରରେ ନିର୍ଗତ ହେଉଛନ୍ତି। ତ ଏହି ପରୀକ୍ଷଣରୁ ଜଣାଗଲା ଯେ ସୂର୍ଯ୍ୟାଲୋକ ସାତଟି ବର୍ଣ୍ଣକୁ ନେଇ ଗଠିତ ହୋଇଥାଏ ଓ ଏହି ପ୍ରିଜିମ୍ କେବଳ ସେହି ବର୍ଣ୍ଣ ଗୁଡ଼ିକୁ ଅଲଗା କରିଥାଏ। ତ ଏବେ ଆସ ଦେଖିବା ଯେ ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଥାଏ। ନା, ଇନ୍ଦ୍ରଧନୁ ସୃଷ୍ଟି ପାଇଁ ବହୁ ଗୁଡ଼ିଏ ଜଳକଣାର ଆବଶ୍ୟକତା ପଡ଼ିଥାଏ ଓ ବର୍ଷା ଦିନେ ମେଘରେ ଆମର ବହୁ ପରିମାଣରେ ଆମର ଜଳକଣା ସବୁ ରହିଥାଏ ଏବଂ ଏହି ଜଳକଣା ଗୁଡ଼ିକ ପ୍ରିଜିମ୍ ଭାବେ ଆମର କାମ କରିଥାନ୍ତି। ତ ଦେଖ, ପ୍ରକୃତରେ କ'ଣ ହୋଇଥାଏ, ଆସ ଲକ୍ଷ୍ୟ କରିବା। ତ ଦେଖ, ଏହା ହେଉଛି ଏକ ଜଳବିନ୍ଦୁ। ଦେଖ, ଯେତେବେଳେ ଆଲୋକ ଏହି ଜଳବିନ୍ଦୁ ମଧ୍ୟ ଦେଇ ଗତି କରିଥାଏ, ସେତେବେଳେ କ'ଣ ହୋଇଥାଏ ନା ଦେଖ, ପ୍ରଥମେ ଆଲୋକ ବାୟୁ ମାଧ୍ୟମରୁ ଜଳ ମାଧ୍ୟମକୁ ଗତି କରେ। ତ ଆମେ କହିପାରିବା ଯେ ଆଲୋକ କମ୍ ପ୍ରତିସରଣାଙ୍କ ଠାରୁ ଅଧିକ ପ୍ରତିସରଣାଙ୍କକୁ ଗତି କରିଥାଏ, ଯାହାଫଳରେ ଦେଖ ଏହା ଏହିପରି ବାଙ୍କିଥାଏ ଓ ତାପରେ ଏହା ସେହି ଜଳବିନ୍ଦୁ ମଧ୍ୟରେ ଗତି କରି ସେହି ଜଳବିନ୍ଦୁ ମଧ୍ୟରେ ତାର ଆଭ୍ୟନ୍ତରୀଣ ପ୍ରତିଫଳନ ହୋଇଥାଏ। ତାପରେ ଦେଖ, ଏହା ଜଳ ମାଧ୍ୟମରୁ ପୁଣି ବାୟୁ ମାଧ୍ୟମକୁ ଆସିଥାଏ, ଯାହାଫଳରେ ତାହା ପ୍ରତିସୃତ ହୋଇଥାଏ। ତ ଏହି ପ୍ରତିସୃତ ହେବା ଫଳରେ ଧଳା ଆଲୋକରେ ଥିବା ଅନେକ ରଙ୍ଗ ବିଚ୍ଛୁରିତ ହୋଇଯାଏ ଓ ଏହିପରି ଅସଂଖ୍ୟ ଜଳବିନ୍ଦୁରୁ ଆମର ଅନେକ ଆଲୋକ ରଶ୍ମି ଗୁଡ଼ିକ ବିଚ୍ଛୁରିତ ହୋଇଯାଆନ୍ତି ଓ ଆମକୁ ତାହା ଇନ୍ଦ୍ରଧନୁ ଆକାରରେ ଦେଖାଯାଏ। ତ ତୁମେମାନେ ବର୍ଷା ଦିନେ ବହୁ ବଡ଼ ବଡ଼ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ତ ତୁମେମାନେ ଚାହିଁଲେ ବି ନିଜେ ଇନ୍ଦ୍ରଧନୁକୁ ସୃଷ୍ଟି କରିପାରିବ। ତ ତୁମେ ତା ପାଇଁ କ'ଣ କରିବ ନା ଦେଖ, ସୂର୍ଯ୍ୟରୁ ଆସୁଥିବା ଆଲୋକର ବିପରୀତ ଦିଗରେ ଯଦି ପାଣିକୁ ସ୍ପ୍ରିଙ୍କଲ ଆକାରରେ ଛାଡ଼ିବ, ତାହେଲେ ଦେଖିବ ଯେ ତୁମକୁ ସେହି ପାଣିରେ ମଧ୍ୟ ଇନ୍ଦ୍ରଧନୁ ଦେଖାଯିବ। ତାପରେ ବାୟୁମଣ୍ଡଳ ପ୍ରତିସରଣ ବା ଆଟମସ୍ଫିୟରିକ ରିଫ୍ରାକ୍ସନ୍। ତ ପିଲାମାନେ, ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ତୁମେ ଦେଖିବାକୁ ପାଇବ ଯେ ଯେତେବେଳେ କୌଣସି ଜାଗାରେ ନିଆଁ ଜଳୁଥିବ ଓ ତାହା ମଧ୍ୟରେ ଯଦି ତୁମେ କୌଣସି ବସ୍ତୁକୁ ଲକ୍ଷ୍ୟ କରିବ, ତାହେଲେ ତୁମେ ଲକ୍ଷ୍ୟ କରିବ ଯେ ବସ୍ତୁଟି ମିଞ୍ଜି ମିଞ୍ଜି ହେଲା ପରି ଜଣାପଡ଼େ। ତ ଏହା ଦେଖ କିପରି ହୁଏ ନା, ଦେଖ, ଯେତେବେଳେ ନିଆଁ ଜଳିଥାଏ ସେତେବେଳେ ତାର ଉପରେ ଥିବା ବାୟୁ ଅଧିକ ଉତ୍ତପ୍ତ ହୋଇଯାଏ ଓ ଆମେ ଜାଣିଛେ ଯେ ଉତ୍ତପ୍ତ ବାୟୁ ଅଧିକ ହାଲୁକା ହୋଇଥାଏ ଏବଂ ତାର ଉପର ବାୟୁ ଦେଖ ଭାରି ହୋଇଯାଏ। ତ ଏଠି ଦେଖ, ହାଲୁକା ବାୟୁର ସାନ୍ଦ୍ରତା କମ୍ ଥାଏ ଥଣ୍ଡା ବାୟୁ ଅପେକ୍ଷା। ତ ଯେତେବେଳେ ଆଲୋକ ଏହି ଦୁଇ ମାଧ୍ୟମ ଦେଇ ଗତି କରେ, ତାର ପଥରେ ପରିବର୍ତ୍ତନ ଆସେ ଓ ବସ୍ତୁଟି ଏପଟ ସେପଟ ହେଲା ଭଳି ଆମକୁ ଦେଖାଯାଏ। ତ ଏଇଟା ହେଉଛି ଦେଖ ଛୋଟ ପ୍ରତିସରଣ। ସେଇଭଳି ଯଦି ଆମେ ଆମ ବାୟୁମଣ୍ଡଳକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ବାୟୁମଣ୍ଡଳର ବିଭିନ୍ନ ସ୍ତର ରହିଛି ଓ ସେଗୁଡ଼ିକର ସାନ୍ଦ୍ରତା ମଧ୍ୟ ଅଲଗା ଅଲଗା ହୋଇଥାଏ, ଯାହାଫଳରେ କି ଏହି ବିଭିନ୍ନ ମାଧ୍ୟମ ଦେଇ ଯେତେବେଳେ ଆଲୋକ ଆସିଥାଏ, ତାର ଗତିପଥରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ତ ତାହେଲେ ପ୍ରଥମେ ଆସ ଦେଖିବା ତାରାମାନେ ଦପଦପ ହେବା ବା ଟ୍ୱିଙ୍କଲିଂ ଅଫ୍ ଷ୍ଟାର୍ସ। ତ ତାରାମାନଙ୍କୁ ଯଦି ଆମେ ରାତିରେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ତାରା ଗୁଡ଼ିକ ଆମକୁ ଦପଦପ ହେବାର ଦେଖାଯାଏ। ତ ଆସ ଜାଣିବା ଯେ ଏହା କାହିଁକି ଓ କିପରି ହୋଇଥାଏ। ତ ଦେଖ, ତାରା ଗୁଡ଼ିକ ପ୍ରକୃତରେ ବହୁ ବଡ଼ ବସ୍ତୁ ଅଟନ୍ତି ଓ କିଛି ତାରା ଗୁଡ଼ିକ ଆମ ସୂର୍ଯ୍ୟଠାରୁ ପ୍ରାୟ ବହୁ ଗୁଣରେ ବଡ଼ ଅଟନ୍ତି। କିନ୍ତୁ ସେହି ତାରା ଗୁଡ଼ିକ ଆମ ପୃଥିବୀଠାରୁ ବହୁ ଦୂରରେ ଅବସ୍ଥିତ ଥିବାରୁ ସେଗୁଡ଼ିକ ଏକ ବିନ୍ଦୁ ଭଳି ଦେଖାଯାଏ। ତ ଦେଖ, ଏହି ବସ୍ତୁ ଗୁଡ଼ିକରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ବହୁ ସମୟ ଲାଗିଥାଏ ଓ ଆଲୋକର ଇଣ୍ଟେନ୍ସିଟି ବହୁତ କମ୍ ଥାଏ। ତେଣୁ ଏଗୁଡ଼ିକୁ ଆମେ କେବଳ ରାତିରେ ହିଁ ଦେଖିପାରିଥାଉ, କାରଣ ଦିନବେଳେ ଏହି ଆଲୋକ ତୁଳନାରେ ଆମ ସୂର୍ଯ୍ୟରୁ ଆସୁଥିବା ଆଲୋକର ଇଣ୍ଟେନ୍ସିଟି ଅଧିକ ରହିଥାଏ। ତେଣୁ ଦିନବେଳା ଏଗୁଡ଼ିକୁ ଆମେ ଦେଖିପାରୁ ନାହୁଁ ବା ଏଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ। ତ ଦେଖ, ଆମେ ଗୋଟେ ତାରାକୁ ଉଦାହରଣ ନେଇ ଦେଖିବା। ଜଣେ ବ୍ୟକ୍ତି ପୃଥିବୀ ପୃଷ୍ଠ ଉପରେ ଏହିପରି ଭାବରେ ଧରିନିଅ ଛିଡ଼ା ହୋଇଛି ଓ ଏଇଟା ହେଉଛି ଏକ ତାରା, ଯିଏକି ପୃଥିବୀ ପୃଷ୍ଠ ଠାରୁ ବହୁ ଦୂରରେ ଅବସ୍ଥିତ ଅଛି। ତ ଏହିଠାରୁ ଯେଉଁ ଆଲୋକ ଆସୁଛି, ଦେଖ, ତାହା ବର୍ତ୍ତମାନ ଆମ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କରୁଅଛି, ଯାହାଫଳରେ ତାର ପ୍ରତିସରଣ ଘଟିଥାଏ ଓ ଏହିପରି ଭାବେ ସେ ଆସି ଲୋକ ନିକଟରେ ପହଞ୍ଚିଥାଏ, ଯାହାଫଳରେ ଦେଖ ଲୋକଟିକୁ ଲାଗିଥାଏ ଯେ ତାରାଟି ପ୍ରକୃତରେ ଆମର ଏହିଠାରେ ଅଛି, କିନ୍ତୁ ପ୍ରକୃତରେ ତାରାଟି ଅଛି ଏଇଠାରେ। ତ ଦେଖ, ଆମ ବାୟୁମଣ୍ଡଳ ସ୍ଥିର ନଥାଏ, ତାହା ସବୁବେଳେ ପରିବର୍ତ୍ତନ ହେଉଥାଏ। ତେଣୁ ବାୟୁମଣ୍ଡଳର ସାନ୍ଦ୍ରତା ମଧ୍ୟ ସବୁବେଳେ ବଦଳୁଥାଏ, ଯାହାଫଳରେ ଏଇ ଆଲୋକର ଗତିପଥରେ ପରିବର୍ତ୍ତନ ଆସିଥାଏ ଓ ତାରାଟି ଆମକୁ ଥରେ ଏଠି ଦେଖାଯାଏ, ଥରେ ଏଠି ଦେଖାଯାଏ ଓ ଏହିପରି ଭାବେ ନିୟମିତ ସ୍ଥାନ ବଦଳି ହେଉଥିବାରୁ ତାର ଉଜ୍ଜଳତା କମ୍ ବେଶୀ ହୋଇଥାଏ। ତେଣୁ ତାରା ଗୁଡ଼ିକ ଆମକୁ ଦପଦପ ବା ଟ୍ୱିଙ୍କଲିଂ ହେବାର ଆମର ଦେଖା ଯାଇଥାଏ। ତ ଦେଖ, ଆମ ଆକାଶରେ କେବଳ ତାରା ନଥାନ୍ତି, ସେଠାରେ ଅନେକ ଗ୍ରହ ମଧ୍ୟ ରହିଥାନ୍ତି। କିନ୍ତୁ ସେହି ଗ୍ରହ ଗୁଡ଼ିକ ଆମ ପୃଥିବୀର ଅତି ନିକଟରେ ରହିଥାନ୍ତି, ଯାହାଫଳରେ କି ସେଗୁଡ଼ିକ ତାରାମାନଙ୍କ ତୁଳନାରେ ଅଧିକ ବଡ଼ ଦେଖାଯାଆନ୍ତି ଏବଂ ସେହି ଗ୍ରହ ଗୁଡ଼ିକରୁ ଆସୁଥିବା ଆଲୋକ ରଶ୍ମିଟି ମଧ୍ୟ ଏହି ବାୟୁମଣ୍ଡଳ ମଧ୍ୟ ଦେଇ ଗତି କରିଥାଏ ଓ ତାର ପ୍ରସାରଣ ଘଟିଥାଏ। କିନ୍ତୁ ଏହା ଅତି ନିକଟରେ ଥିବା ହେତୁ ଏହାର ସ୍ଥାନରେ ବହୁ ଅଳ୍ପ ପରିମାଣରେ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କି ଏହାଠାରୁ ଆସୁଥିବା ଆଲୋକର ଉଜ୍ଜଳତା ସମାନ ରହେ ଓ ଏହା ମିଞ୍ଜି ମିଞ୍ଜି ହୋଇନଥାଏ। ତାପରେ ଆସ ଲକ୍ଷ୍ୟ କରିବା ଯେ ସଅଳ ସୂର୍ଯ୍ୟ ଉଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ ବା ଯାହାକୁ ଇଂରାଜୀରେ ଆମର କୁହାଯାଏ ଆଡ଼ଭାନ୍ସ ସନରାଇଜ ଓ ଡିଲେ ସନସେଟ୍।
ଓ ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ଦେଖାଯାଏ? ତ ପିଲାମାନେ, ଏହା ଉପରେ ଆମେ ଆଗରୁ ତୁମ ପାଇଁ ଏନିମେସନ୍ ମାଧ୍ୟମରେ ଏହା କିପରି ହୋଇଥାଏ ତାହାକୁ ବୁଝାଯାଇଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ। ଏହି ଯେଉଁ ଭିଡ଼ିଓଟି ଆମର ଦିଆଯାଇଛି, ଏହି ଭିଡ଼ିଓରେ ଆମେ ସଅଳ ସୂର୍ଯ୍ୟୋଦୟ, ବିଳମ୍ବ ସୂର୍ଯ୍ୟାସ୍ତ ଏବଂ ଆକାଶ କାହିଁକି ଆମକୁ ନୀଳବର୍ଣ୍ଣର ଦେଖାଯାଏ, ତାହା ସେଠାରେ ବିସ୍ତୃତ ଭାବେ ଏନିମେସନ୍ ମାଧ୍ୟମରେ ବୁଝାଯାଇଛି ଏବଂ ଯାହାର ଲିଙ୍କ ଆମର ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇ ଦିଆଯାଇଛି। ସେହି ଲିଙ୍କଟିରେ କ୍ଲିକ୍ କରିକି ଯାଇକି ତୁମେ ଆମର ସେହି ଭିଡ଼ିଓଟିକୁ ଦେଖିପାରିବ ଏବଂ ସେଠାରେ ଆମେ ଏନିମେସନ୍ ମାଧ୍ୟମରେ ଏହାକୁ ବିସ୍ତୃତ ଭାବରେ ବୁଝାଯାଇଛି। ତ ତୁମେ ତାହାକୁ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ଯାଇକି ଦେଖ ଏବଂ ତାପରେ ପୁନର୍ବାର ଆସି ଏହି ଭିଡ଼ିଓଟିକୁ ଦେଖିବ। ତ ତାହେଲେ ତାପରେ ଆମେ ଆଲୋଚନା କରିବା ଟିଣ୍ଡଲ ସିଦ୍ଧାନ୍ତ ବା ଟିଣ୍ଡାଲ ଇଫେକ୍ଟ। ତ ଆମ ପୃଥିବୀର ବାୟୁମଣ୍ଡଳରେ ଅନେକ କଣିକା ଗୁଡ଼ିକ ମିଶି ହୋଇ ରହିଥାନ୍ତି, ଯଥା ଧୂଆଁ, ସୂକ୍ଷ୍ମ ଜଳକଣା, ଧୂଳିକଣା ଓ ବାୟୁର ଅଣୁ ସମୂହ। ତ ଆଲୋକ ଯେତେବେଳେ ଏମାନଙ୍କ ମଧ୍ୟ ଦେଇ ଗତି କରେ ବା ଏମାନଙ୍କ ସହ ଯେତେବେଳେ ବାଧା ହୋଇଥାଏ, ସେତେବେଳେ ଏଗୁଡ଼ିକ ବିଭିନ୍ନ ଦିଗକୁ ପ୍ରତିଫଳିତ ହୋଇଥାନ୍ତି ଓ ତାପରେ ଆମ ଆଖିକୁ ଆସିଥାଏ। ତ ଏହି କଣିକା ଗୁଡ଼ିକ ଦ୍ୱାରା ଆଲୋକର ଏହି ବିଚ୍ଛୁରଣକୁ ଟିଣ୍ଡାଲ ସିଦ୍ଧାନ୍ତ କୁହାଯାଏ। ତ ତୁମେ ଯଦି ଗୋଟେ ଧୂଆଁ କୋଠରୀରେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଦିଆଯିବ, ତାହେଲେ ଆଲୋକ ଏହା ମଧ୍ୟରେ କିପରି ଗତି କରୁଛି, ତାହା ପୁରା ସହଜରେ ଦେଖାଯିବ। ତ ଦେଖ, କଣିକା ଗୁଡ଼ିକ ଯେତେ ଛୋଟ ହେବ, ସେ ଆଲୋକରେ ଥିବା ନୀଳ ରଙ୍ଗକୁ ବିଚ୍ଛୁରିତ କରିଥାଏ। ତ ଯଦି କଣିକା ଗୁଡ଼ିକର ଆକାର ଯଦି ଟିକିଏ ବଡ଼ ହୋଇଯିବ, ତେବେ ସେଗୁଡ଼ିକ ଅଧିକ ରଙ୍ଗର ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ବିଚ୍ଛୁରଣ କରିଥାଏ ଓ କଣିକା ଗୁଡ଼ିକର ଆକାର ଆହୁରି ବଡ଼ ହେଲେ ସେଗୁଡ଼ିକ କେବଳ ଧଳା ରଙ୍ଗ ବିଚ୍ଛୁରଣ କରିଥାଏ। ତ ଏଇଠୁ ତାହେଲେ ଏବେ ଆମେ କ'ଣ ଦେଖିବାକୁ ପାଇଲେ ନା ଯେ କଣିକା ଗୁଡ଼ିକ ଯେତେ ଛୋଟ ହେବ, ସେ ଆଲୋକରେ ଥିବା ନୀଳ ରଙ୍ଗର ବର୍ଣ୍ଣକୁ ଅଧିକ ବିଚ୍ଛୁରିତ କରିବ ଏବଂ କଣିକା ଗୁଡ଼ିକର ଆକାର ଯଦି ଆଉ ଟିକିଏ ବଡ଼ ହେବ, ତେବେ ସେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକକୁ ଅଧିକ ବିଚ୍ଛୁରଣ କରିବ ଓ କଣିକା ଗୁଡ଼ିକର ଆକାର ଆହୁରି ବଡ଼ ହୋଇଗଲେ ସେଗୁଡ଼ିକ କେବଳ ଧଳା ରଙ୍ଗର ଆଲୋକକୁ ବିଚ୍ଛୁରଣ କରିଥାନ୍ତି। ତ ପିଲାମାନେ, ବର୍ତ୍ତମାନ ଆମର ଏଇ ବିଷୟଟି ସରିଗଲା। ତ ତୁମେ ଏବେ ଏହି ଯେଉଁ ଭିଡ଼ିଓରେ ଯାହା ବି ସବୁ ଦେଖିଲ, ତାକୁ ଭଲ ଭାବରେ ବୁଝିନିଅ ଏବଂ ଯଦି ଥରକରେ ବୁଝିପାରୁନାହ, ତାକୁ ଆରାମସେ 2-3 ଥର ଦେଖ। କାରଣ ଯେହେତୁ ଆମେ ଏନିମେସନ୍ ମାଧ୍ୟମରେ ଏହାକୁ ବୁଝାଇଛି, ଆମେ ଆଶା କରୁଛୁ ତୁମେ ଏହାକୁ ବହୁତ ସହଜରେ ବୁଝିପାରୁଥିବ। ଏବଂ ଯଦି ଥରକରେ ବୁଝିପାରୁନ, ତାହେଲେ 2-3 ଥର ଦେଖ ଏବଂ ତାପରେ ବହିଟିକୁ ମଧ୍ୟ ଟିକେ ରିଡ଼ିଂ ମାରିବ, ଯାହାଫଳରେ କି ଆମେ ଏହାକୁ କିପରି ବୁଝେଇଲୁ ଏବଂ ବହିରେ ତୁମର କ'ଣ ଦେଇଛି, ଉଭୟକୁ ପଢ଼ିବା ଦ୍ୱାରା ତୁମର ଏହାର କନସେପ୍ଟଟି ତୁମର ଆହୁରି ଅଧିକ ଭଲ ଭାବେ ମନେ ରହିଯିବ ବା ତୁମେ ଏହାକୁ ଆହୁରି ଭଲ ଭାବରେ ବୁଝିପାରିବ। ତ ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ତୁମକୁ ଆଉ କୌଣସି ସ୍ପେସିଫିକ୍ ଟପିକ୍ରେ ଯଦି ଭିଡ଼ିଓ ଦରକାର, ଆମକୁ କମେଣ୍ଟ କରିକି ଜଣାଇବ। ଆମେ ନିହାତି ତା ଉପରେ ଭିଡ଼ିଓଟି ଆଣିବୁ। ଏବଂ ଆମ ଚ୍ୟାନେଲଟିକୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ, ତାହେଲେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବ।